ଆପଣ ସିଏମ କିଷାନ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆଜ୍ଞା? ଆପଣ ଘରେ ବସି ନିଜ ମୋବାଇଲରେ ସିଏମ କିଷାନର ଲିଷ୍ଟ ଚେକ୍ କରନ୍ତୁ ଆଜ୍ଞା। ଆପଣଙ୍କର ଯେଉଁ ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣଙ୍କର ଯେଉଁ ସିଏମ କିଷାନର ପଇସା ମିଳିବା ପାଇଁ ଯାଉଛି, ଆପଣ ଘରେ ବସି ତାଙ୍କର ଲିଷ୍ଟଟି ଚେକ୍ କରନ୍ତୁ। କ'ଣ ପାଇଁ ଆଜ୍ଞା? ଆପଣଙ୍କର ଯଦି ଲିଷ୍ଟରେ ନାଁ କାଟି ଯାଇଥିବ, ତେଣୁ ଆପଣଙ୍କର ସିଏମ କିଷାନରେ ଟଙ୍କା ଆସିବାର ନାହିଁ। ତେଣୁ ଆପଣ ଘରେ ବସି ନିଜ ମୋବାଇଲରେ ସିଏମ କିଷାନର ଲିଷ୍ଟଟି ଚେକ୍ କରନ୍ତୁ, ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ତେଣୁ ଭିଡ଼ିଓଟି ବିନା ସ୍କିପ୍ରେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲୁ। ଆଉ ଆପଣଙ୍କୁ ସିଏମ କିଷାନ ଲିଷ୍ଟ ନିଶ୍ଚୟ ଚେକ୍ କରନ୍ତୁ, କାହିଁକିନା ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣଙ୍କୁ ସିଏମ କିଷାନର ପଇସା ମିଳିବା ପାଇଁ ଯାଉଛି। ତେଣୁ ଲିଷ୍ଟଟି ନିହାତି ଚେକ୍ କରନ୍ତୁ। ଓପନ୍ କଲା ପରେ ଆପଣ ସେଥିରେ ଟାଇପ୍ କରନ୍ତୁ ସିଏମ କିଷାନ। ସିଏମ କିଷାନ ଲେଖି ସାରିଲା ପରେ ଆପଣ ଯେଉଁ ସର୍ଚ୍ଚ ଅଛି, ସର୍ଚ୍ଚରେ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ସ୍ଥିତି ଯାଞ୍ଚ କରନ୍ତୁ, ସିଏମ କିଷାନ eKYC ଆଉ ଚାଷୀ ପଞ୍ଜୀକରଣ। ଆମେ କ'ଣ କରିବୁ ନା ଆପଣଙ୍କର ସିଏମ କିଷାନଟି ଆପ୍ଲାଏ କରିବୁ। ସିଏମ କିଷାନଟି ଓପନ୍ କଲା ପରେ ଆପଣ ଏଇପାରେ ଦେଖିପାରୁଥିବେ, ପୁରା ଡିଟେଲ୍ ଆପଣଙ୍କର ଏଇଟା ଆସିଗଲା। ଆପଣଙ୍କ ସିଏମ କିଷାନର ଲିଷ୍ଟ ଚେକ୍ କରିବା ପାଇଁ ଆପଣଙ୍କର ଯେଉଁ 30 ତାରିଖରେ ଯେଉଁ ଆପଣ ଅକ୍ଷୟ ତୃତୀୟା ଲାଗି ଯେଉଁ ପଇସାଟି ମିଳିବା ପାଇଁ ଯାଉଛି, ସେଥିରେ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ, ତେଣୁ ଏ ଭିଡ଼ିଓ ମାଧ୍ୟମରେ ଚେକ୍ କରନ୍ତୁ। ଆଉ ଲିଷ୍ଟରେ ଆପଣ ଚେକ୍ କରନ୍ତୁ ଯେ ଆପଣଙ୍କର ନାଁ ଅଛି କି ନାହିଁ। ଚାଲନ୍ତୁ, ସର୍ବଫାଷ୍ଟ ଆମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ଆମେ ବାଲେଶ୍ୱର, ତେଣୁ ବାଲେଶ୍ୱର ଡିଷ୍ଟ୍ରିକ୍ଟଟି ଚୁଜ୍ କରିବୁ। ତାପରେ ହେଉଛି ବ୍ଲକ୍ ଟାଉନ୍ ନେମ୍। ତେଣୁ ଆପଣଙ୍କ ବ୍ଲକ୍ ନାମଟି ବର୍ତ୍ତମାନ ଟାଇପ୍ କରନ୍ତୁ। ଆପଣଙ୍କର ମୋର ବ୍ଲକ୍ଟି ହେଉଛି ବାଲିଆପାଳ, ଆମେ ଟାଇପ୍ କରିଦେଲୁ। ଦେଖିବା ସିଲେକ୍ଟ ଗ୍ରାମ ପଞ୍ଚାୟତ। ତେଣୁ ଆମେ କ'ଣ କରିବୁ? ଆପଣଙ୍କ ଗ୍ରାମ ପଞ୍ଚାୟତ ଟିକେ ଓକେ କରିବୁ। ଦେଖିପାରୁଥିବେ ଆମର ଗ୍ରାମ ପଞ୍ଚାୟତ କେଉଁଟା। ଆପଣଙ୍କର ଗ୍ରାମ ପଞ୍ଚାୟତ ୟା ଭିତରେ ଖୋଜିବେ। ଖୋଜି ଦେଖିପାରୁଥିବେ, ଆମର ଗ୍ରାମ ପଞ୍ଚାୟତ ହେଉଛି ଘଣ୍ଟୁଆ। ଆମେ ଘଣ୍ଟୁଆଟି ସିଲେକ୍ଟ କଲୁ। ତାପରେ ଦେଖିପାରୁଥିବେ ଭ୍ୟୁ। ଆପଣ ଏଇ ଭ୍ୟୁରେ କ୍ଲିକ୍ କରନ୍ତୁ। ଭ୍ୟୁରେ କ୍ଲିକ୍ କଲା ପରେ ଆପଣ ଏଠି ଦୁଇଟି ଅପସନ୍ ଆସିଯାଉଛି। ଦେଖିପାରୁଥିବେ, ଘଣ୍ଟୁଆ ଆସିଗଲା, ଡାଉନଲୋଡ଼ SMF, download LAH। ୟା ମତଲବ ଆପଣଙ୍କର SMF ମତଲବ କ'ଣ ନା ଆପଣଙ୍କର ଯଦି ଚାଷୀ, ଯଦି ଆପଣଙ୍କର ଜମି ପଟ୍ଟା ଅଛି, ତେଣୁ ଆପଣଙ୍କର SM ଅଛି, ତେଣୁ ଆପଣ SMରେ ଚେକ୍ କରିବେ। ଆଉ ଯଦି ଡାଉନଲୋଡ଼ LH ମାନେ ଆପଣଙ୍କ ଭୂମିହୀନ, ଯେଉଁମାନଙ୍କର ଜମି ପଟ୍ଟା ନାହିଁ, ଆପଣଙ୍କ ଭୂମିହୀନରେ ପକାଇଛନ୍ତି, ତେଣୁ ଆପଣ କ'ଣ କରିବେ? LH ମାନେ ଆପଣ ଭୂମିହୀନରେ ଚେକ୍ କରିବେ। ସର୍ବପ୍ରଥମେ ଆପଣଙ୍କର SMFରେ ଆମେ ଡାଉନଲୋଡ଼ ମାରିକି ଦେଖିବୁ। ଏଇଟା ଡାଉନଲୋଡ଼ ମାରିବେ। ଡାଉନଲୋଡ଼ ମାରୁ ଦେଖିପାରୁଥିବେ, ଆପଣଙ୍କର ଡାଉନଲୋଡ଼ ହେଇଗଲା। ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଡାଉନଲୋଡ଼ ଏଗେନ୍, ଆପଣ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ତାପରେ ଡାଉନଲୋଡ଼ ହେଇଗଲା। ଆପଣ ଟିକେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣଙ୍କ ଫାଇଲ୍କି ଯିବେ, ପ୍ରୋଫାଇଲ୍କି ଯିବେ। ପ୍ରୋଫାଇଲ୍କି ଗଲା ପରେ ଆପଣ ସେଠି ମାଇ ଫାଇଲ୍ ଓକେ କରିବେ। ମାଇ ଫାଇଲ୍ ଓକେ କଲା ପରେ ଦେଖିପାରୁଥିବେ, ପୁରା ଡିଟେଲ୍ ଆପଣଙ୍କର ଆସିଗଲା। ପୁରା ଏମିତି ଘରେ ବସି ଆପଣ ହେଉଛି ନିଜ ମୋବାଇଲରେ ଆପଣଙ୍କର ସିଏମ କିଷାନ ଷ୍ଟାଟସ୍ ଚେକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ କେମିତିଆ ଲିଷ୍ଟ ଆପଣଙ୍କର ଆସିଗଲା। ତେଣୁ ଭିଡ଼ିଓଟି ରଖୁଛୁ, ବାଏ। ଯଦି ଭଲ ଲାଗୁଥିଲେ ଆମକୁ କମେଣ୍ଟ କରନ୍ତୁ।